ହରିଚନ୍ଦନପୁର ବିକାଶ କ୍ଷେତ୍ରରେ ଆଉ ଏକ ଫର୍ଦ ଯୋଡିହେଲା, ଯିଏକି ଆଜି ଏକ ନୂତନ ପେଟ୍ରୋଲ ପମ୍ପ ହରିଚନ୍ଦନପୁର ବଜାରରେ ଉଦ୍ଘାଟନ ହେଲା, ଯାହାର ଶଚ୍ଚିନ୍ଦ୍ର ପେଟ୍ରୋଲ ପମ୍ପ ନାମରେ ପରିଚିତ। ଦେଖନ୍ତୁ, ଆମ ସହିତ ଅଛନ୍ତି ବର୍ତ୍ତମାନ ଆଜି ମୁଖ୍ୟ ଅତିଥି ଯିଏ ଅଛନ୍ତି ଏମ୍ଏଲ୍, ବର୍ତ୍ତମାନ ତେଲକୋଇର ଲୋକପ୍ରିୟ ବିଧାୟକ ଯେ ଡକ୍ଟର ଫକୀରମୋହନ ନାୟକ ଏହି ପେଟ୍ରୋଲ ପମ୍ପକୁ ଉଦ୍ଘାଟନ କରିଛନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କ ସହିତ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଏଇଠାରେ ମଧ୍ୟ ଦୁଇ ଦୁଇଟି ପେଟ୍ରୋଲ ପମ୍ପ ଥିବା ସତ୍ତ୍ୱେ ଆଜି ଏକ ନୂତନ ପେଟ୍ରୋଲ ପମ୍ପ ବା ଇଣ୍ଡିଆନ୍ ଅଏଲ୍ ତରଫରୁ ଏଠି ଉଦ୍ଘାଟନ କରାଯାଇଛି। ଆମେ ହରିଚନ୍ଦନପୁର ବା ଲୋକପ୍ରିୟ ବିଧାୟକ ଯେ ଫକୀର ମୋହନ ନାୟକ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା ଯେ ଆଜି ପେଟ୍ରୋଲ ପମ୍ପ ଉଦ୍ଘାଟନ କରି ହରିଚନ୍ଦନପୁର ବିକାଶ କ୍ଷେତ୍ରରେ ଆଉ ଏକ ଫର୍ଦ ଯୋଡ଼ି ହେଲେ କେତେ ଖୁସି ଲାଗୁଛି।
ଆଜି ଗୋଟେ ହେଲା ପବିତ୍ର ଦିନ। ଆଜି ହରିଚନ୍ଦନପୁରଠାରେ ଶଚ୍ଚିନ୍ଦ୍ର ପେଟ୍ରୋଲିୟମ ନାମକ ଏକ ପେଟ୍ରୋଲ ପମ୍ପ ଉଦ୍ଘାଟନ କରାଗଲା। ଏ ଅଞ୍ଚଳ ପାଇଁ ଲୋକଙ୍କର ଆଜିର ଦିନରେ ଏ ଗାଡ଼ି ଘୋଡ଼ା ସଂଖ୍ୟା ବଢ଼ୁଛି, ତାହାକୁ ଆଖି ଆଗରେ ରଖିକିରି ନିହାତି ଭାବରେ ଆଉ ଏକ ପେଟ୍ରୋଲ ଟାଙ୍କିର ଆବଶ୍ୟକତା ଥିଲା, ଯାହାକି ଆଜି ପୂରଣ ହୋଇପାରିଛି। ଏବଂ ଏ ଅଞ୍ଚଳର ଲୋକମାନେ କେମିତିଆ ଏଠି ଏ ପେଟ୍ରୋଲ ପମ୍ପର ସହାୟତାରେ ତାଙ୍କର ଯେଉଁ କିଛି ସ୍କିମ୍ ଥିବ, ସେ ସ୍କିମ୍ର ବ୍ୟବହାରିତା ବିଷୟରେ ତାଙ୍କର ମ୍ୟାନେଜର ଆଜି କହିଗଲେ। ତାହା କେମିତିଆ ସୁଫଳ ରୂପରେ ଆମର ହିତାଧିକାରୀମାନେ ତାହା ଲାଭ ଉଠାଇ ପାରିବେ। ଏବଂ ପେଟ୍ରୋଲ ପମ୍ପର ମାଲିକଙ୍କୁ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କଲି କି ଏ ଅଞ୍ଚଳର ଲୋକଙ୍କୁ ନେଇ ସେମାନେ ଏ ପେଟ୍ରୋଲ ପମ୍ପକୁ ଚଳାଇବେ। ଆଗାମୀ ଦିନରେ ଯେମିତିଆ କୌଣସି ଲୋକଙ୍କର ବା ହିତାଧିକାରୀଙ୍କମାନଙ୍କଠୁ ଏମିତିଆ କିଛି ଯଦି ଆପତ୍ତି ଅଭିଯୋଗ ନ ଆସେ। ଏବଂ ତତ୍ସଙ୍ଗେ ସଙ୍ଗେ ଶେଷରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ଆମର ଜିଲ୍ଲାର ଆମର ଯିଏ ଅଛନ୍ତି ମା ତାରିଣୀ, ତାଙ୍କ ପାଖରେ ମୁଁ ପ୍ରଣାମ ଜଣାଇ ଏ ପେଟ୍ରୋଲ ପମ୍ପର ସବୁଦିନିଆ କେମିତିଆ ସୁଗମରେ ଚାଲୁ।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଦୀର୍ଘ ଦିନ, ଦୀର୍ଘ 20 ବର୍ଷ ତଳକୁ ଫେରିଯାଆନ୍ତୁ, ହରିଚନ୍ଦନପୁର ବିକାଶ ଏକ ଅନ୍ଧାରର ଜାଗା ଥିଲା, ଇଏ ଆଦିବାସୀ ଅଞ୍ଚଳ। ଆଜି ଦେଖନ୍ତୁ, ବିକାଶ କ୍ଷେତ୍ରରେ ଯେ ହରିଚନ୍ଦନପୁର ଭଳିଆ ଅଞ୍ଚଳରେ ବିକାଶ କ୍ଷେତ୍ରରେ ଆଜି ପ୍ରକାର ଆଗେଇ ଯାଇଛି। ଆଜି ପେଟ୍ରୋଲ ପମ୍ପ ଉଦ୍ଘାଟନ ହେଲା, ଦୁଇ ଦୁଇଟି ପେଟ୍ରୋଲ ପମ୍ପ ଏ ଅଞ୍ଚଳରେ ଅଛି, ଆହୁରି ବିକାଶ କ୍ଷେତ୍ରରେ ମଧ୍ୟ ଅନେକ ଆଗକୁ ଯାଇଛି। 20 ବର୍ଷର ହରିଚନ୍ଦନପୁର, ଆଜିର ହରିଚନ୍ଦନପୁର ଭିତରେ ବିକାଶ କ'ଣ ଦେଖୁଛନ୍ତି ବା ବିଭେଦ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବିଗତ ଦିନରେ ଏ ତେଲକୋଇ ନିର୍ବାଚନ ମଣ୍ଡଳୀକୁ ଜିଲ୍ଲାର ତରଫରୁ ବହୁତ ମାତ୍ରାରେ ଅଣଦେଖା କରାଯାଇଛି। ଯଦି ଆମେ ଦେଖିବେ, ଏଠି 6 ଗୋଟି ନିର୍ବାଚନ ମଣ୍ଡଳୀ ଅଛି, ସବୁଠୁ ପଛରେ ରହିଯାଇଛି ତେଲକୋଇ ନିର୍ବାଚନ ମଣ୍ଡଳୀ। ତେଣୁକରି ମୁଁ ବିଧାୟକ ହେଲା ପରେ ଏବେ ଆମର ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁକରି ଆଗରୁ ଯାହା ଯେତିକି କାମ ଏଠି ସୁରୁଖୁରୁରେ ହେଇନପାରୁଥିଲା, ତାହାର ଦ୍ୱିଗୁଣା କାମ ଆମେ ନିହାତି ଭାବରେ ଆଶା କରିବା। ଏବଂ ଏ ଅଞ୍ଚଳର ବିକାଶ ପାଇଁ ମୁଁ ପୁରା ବ୍ରତୀ ହୋଇ ରହିଲି। ମୋର ଗୋଟିଏ ଲକ୍ଷ୍ୟ ରହିବ ଏ ତେଲକୋଇର ବିକାଶ ଏବଂ ଆଗାମୀ ଦିନରେ ଆମେ ଏଠି ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଆଣିବାକୁ ଆମେ ଚେଷ୍ଟା କରିବୁ। ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗରେ ଅଛି। ଆଗାମୀ ଦିନରେ ଆମେ ଚାହୁଁଛୁ କି ଆମର ଯେଉଁ ଗୋଟେ କେଉଁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ତାହା କେମିତି ଆମର ତେଲକୋଇ ନିର୍ବାଚନ ମଣ୍ଡଳୀର ବାଁସପାଳ ବ୍ଲକର ତରମାକାନ୍ତରେ ହେବ, ସେଥିପ୍ରତି ମଧ୍ୟ ତାଙ୍କୁ ମୋର ନିବେଦନ ରହିଛି। ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଦେଖି ଯେମିତି ଆମର ସୋଲାର ପ୍ଲାଣ୍ଟ ଗୋଟେ ମେଗା ପ୍ଲାଣ୍ଟ ହେଇପାରିବ। ଆମର ତ ଏଠି ଜମି ବହୁତ ଭରପୁର ଅଛି। ବହୁତ ବିକାଶମୂଳକ କାର୍ଯ୍ୟ ଆଗାମୀ ଦିନରେ ଏ ତେଲକୋଇ ଅଞ୍ଚଳ ଦେଖିବ।
ସାର୍, ଆଉ ଗୋଟେ କଥା, ହରିଚନ୍ଦନପୁର ବା କେନ୍ଦୁଝରକୁ ଏକ ବିକାଶଶୀଳ କରିବା ପାଇଁ ଯେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଆସିବା ପାଇଁ ପ୍ରୟାସ ହେବ, ସେ ହରିଚନ୍ଦନପୁରକୁ ଆଣିବା ପାଇଁ ଏକ ବିକାଶ କ୍ଷେତ୍ରରେ ବା ବିଭିନ୍ନ ଗୋଟେ ଛୋଟ ହେଉ ବଡ଼ ହେଉ ପ୍ଲାଣ୍ଟ ବସିବା ପାଇଁ ଆପଣ ସେତିକି ମୁଖ୍ୟମନ୍ତ୍ରୀଙ୍କ ଆଗରେ କହିକିରି ରଖିବେ କି ଯେ ହରିଚନ୍ଦନପୁର ଏକ ବିକାଶ କରିବା ପାଇଁ?
ଆଗାମୀ ଦିନରେ ଗୋଟେ ଯୋଜନା ଅଛି ଆମର ତ ଏଇ ନିକଟରେ ଅଛି ବ୍ରାହ୍ମଣୀପାଳ ଦୈତାରୀ ଯେଉଁ ମାଇନ୍ସ OMC ଅଛି, ତାଙ୍କୁ ମଧ୍ୟ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଛି। CSR ଫଣ୍ଡରୁ ଆଗାମୀ ଦିନରେ ସେ ଅଞ୍ଚଳରେ ନିହାତି ଗୋଟିଏ ଆମର ଡାକ୍ତରଖାନା ସେଠି ଆମେ କରିବୁ ବୋଲି ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ। ତାହା ଆମେ ଆମର ଉଚ୍ଚ ପଦାଧିକାରୀଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେବୁ ଏବଂ ଚେଷ୍ଟା କରିବୁ ଆଗାମୀ ଦିନରେ ତାହା କେମିତି ଆମେ ତାର ସୁଫଳ ରୂପାୟନ ଦେବୁ।
ସାର୍, ଆଉ ଗୋଟେ କଥା ଆପଣଙ୍କ ନଜରକୁ ଆସିଥାଏ, ପର୍ବତରେ OSTC ଯେତେବେଳେ କରୁଥିଲା, ତାର ବହୁତ ଜାଗା ଅଛି, ସରକାରୀ ଜାଗା। ବର୍ତ୍ତମାନ ସେଇଠାରେ ଗୋଟେ ଫ୍ୟାକ୍ଟ୍ରି କଲେ ବା ଛୋଟ ବଡ଼ ବଡ଼ ହଉ ଫ୍ୟାକ୍ଟ୍ରି କଲେ ନିଶ୍ଚିତ ଭାବରେ ଆମ ଅଞ୍ଚଳର ବିକାଶ ହେବ, ହରିଚନ୍ଦନପୁର ନିଶ୍ଚିତ ଭାବରେ ବିକାଶ ହେବ। ଏ ଦିଗରେ ଆପଣ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ପ୍ରୟାସ କରିବେ ଆମେ ଆଶା କରିବା।
ନିହାତି ଭାବରେ ଏ ଅଞ୍ଚଳର ଲୋକଙ୍କର ବିକାଶ ପାଇଁ ଏ ଅଞ୍ଚଳରେ ଯାହା ଯାହା ଆମର ତ ଭିତ୍ତିଭୂମିର ଅଭାବ ନାହିଁ, ଜାଗାର ଅଭାବ ନାହିଁ, ଆମେ ତାହାକୁ ଆଖି ଆଗରେ ରଖିକିରି ଲୋକଙ୍କୁ ଆଗକୁ ତାଙ୍କୁ ଏ ଅଞ୍ଚଳରେ କାମ ଦେବା ପାଇଁ, ବିଗତ ଦିନରେ ସେମାନେ ଯାଉଥିଲେ ଦାଦନ ଖଟିବାକୁ, ତାହା କେମିତିଆ ସେ ପୁନରାବୃତ୍ତି ନ ହୁଏ, ସେଥିପାଇଁ ଏ ଅଞ୍ଚଳରେ ପ୍ଲାଣ୍ଟ ହେବାର ମଧ୍ୟ ଆମେ ପ୍ଲାନିଂ ରଖିଛୁ।
ଦେଖନ୍ତୁ, ଲୋକପ୍ରିୟ ବିଧାୟକର ଗୋଟିଏ ଲକ୍ଷ୍ୟ ରହିଛି ଯେ ଅଞ୍ଚଳର ବିକାଶ କରିବା, ଲୋକମାନଙ୍କ ସାଙ୍ଗରେ ରହିବା। ପେଟ୍ରୋଲ ପମ୍ପ ଉଦ୍ଘାଟନ ହେଲା, ଆପଣ କେତେ ଖୁସି ଅଛନ୍ତି?
ପୁରା ଖୁସି ଅଛି।
କ'ଣ କହିବେ?
ଆଗରୁ ଦୁଇଟା ହେଇଥିଲେ, ତିନିଟା ହେଇଥିଲା, ଦୁଇଟା ହେଇଥିଲା, ଆହୁରି ଗୋଟେ ହେଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଖୁସି ଅଛନ୍ତି। କ୍ୱାଲିଟି ଆଉ କ୍ୱାଣ୍ଟିଟି ଏ ହେଉଛି ମୁଖ୍ୟ ଜିନିଷ। ଆପଣ କ୍ୱାଲିଟି ଆଉ କ୍ୱାଣ୍ଟିଟି ବିଷୟରେ କ'ଣ କହିବେ?
सर, हर पंप में हम लोग क्वालिटी क्वांटिटी इंश्योर करता है। हम लोग के पास है इधर 5 लीटर का मेजर रहता है 5 क्वांटिटी के लिए। आप कभी भी आके कोई भी कस्टमर चेक कर सकते हैं। वो वेट एंड मेजर वाला स्टैम्पिंग करते रहता है एवरी ईयर। वो आप कभी भी कस्टमर, कोई भी कस्टमर पूछ के कर सकते हैं। क्वालिटी के बारे में डेंसिटी चेक करते हैं। हमारा फील्ड ऑफिसर्स रेगुलरली आके इंस्पेक्शंस भी करता है पंप में। आप लोगों की सुविधा के लिए पंप चालू किया, प्लीज़ यूज़ कर लीजिए आप।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜି ହେଉଛି ଏଇ ପେଟ୍ରୋଲ ପମ୍ପ, ମୋର ସହଯୋଗୀ ଦେଖାଉଛନ୍ତି, ଇଏ ହେଉଛି ସେଇ ଶଚ୍ଚିନ୍ଦ୍ର ପେଟ୍ରୋଲ ପମ୍ପ, ଯିଏକି ହରିଚନ୍ଦନପୁର। ତାର ଅବସ୍ଥିତି ହେଉଛି ଘଟଗାଁ। ହରିଚନ୍ଦନପୁର ଘଟଗାଁ ଗଲାବେଳେ ହରିଚନ୍ଦନପୁର ମାତ୍ର କେତେ ମିଟର ବାଟ ଗଲେ ଏଇ ପେଟ୍ରୋଲ ପମ୍ପ ପଡ଼ିବ ଏବଂ ନିଶ୍ଚିତ ଭାବରେ କ୍ୱାଲିଟି ଏବଂ ଭଲ ପେଟ୍ରୋଲ ଯୋଗାଇ ଦେବେ ବୋଲି ଆଶା ଏବଂ ବିଶ୍ୱାସ କରିବା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର, ପ୍ରଶାନ୍ତ ନାୟକ, MBC TV.